ସ୍ୱାଗତ। ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଚାଲନ୍ତୁ ଦେଖିବା। ଏବେ ମୁଁ ପ୍ରଥମେ ଚା ବସେଇ ଦେଇଛି। ଚାଟା, ହଁ, ଚାଟା ଟିକେ କରି ପିଇବା। ଆଜି ଇଡ଼ଲି ପାଇଁ ରେଡ଼ି କରିଦେଇଛି। ଇଡ଼ଲି ବସେଇବା, ଚଟଣି କରିବା। ଟିକେ ମସଲା ଟିକେ ପକେଇଦେଲେ। ମୁଁ ଚାଟା ଫୁଟିବା ଭିତରେ ଏଇଟା ଚଟଣି ବନେଇ ନେବା ଇଡ଼ଲି ପାଇଁ। ଆଗେ ଆମେ ପକେଇଦେବା। ତେଲ ଗରମ ହେଇଗଲା, ଏ କଢ଼େଇ ଗରମ ହେଇଗଲା। ଟିକେ ଶୁଖୁଲା ଲଙ୍କା ଟିକେ ରେଡ଼ି କରିଦେବା। ମୁଁ ଚଟଣି ଆଗେ ପରଜି ଦେଉଛି, ପରଜିକିରି ବାହାର କରିଦେବା। ତାପରେ ଜାଇଟାକୁ ଭାଜିକି ରଖିଦେବା। ଜିରା ଟିକେ, ଟିକେ କାନ୍ଦୁଲ ଯାଇ ବତୁରେଇ ଦେବି ସାମ୍ବାର ପାଇଁ। ଏତିକି ଟିକେ ତେନ୍ତୁଳି ଦୁଇଟା ବତୁରେଇ। ଏଇଟା ହେଇଗଲା ଚଣା ଜାଇଟା ବାଟିବା ଥଣ୍ଡା।
ଦେଇକି ଆଇଲି, ନହେଲେ ଯିବୁ। ଆଉ ସେ ମୋଟ ଫୋଟ ପକଉଥିଲି ଆଉ କାକୁତି।
ମୁଁ ସେ ବଇଥିଲି ପରା।
ବଇଥିଲୁ ନହେଲେ ସକାଳୁ ଆଜି ଗାଧେଇଲୁ।
ତାଙ୍କେ ଆଉଥିଲେ, ତମେ ଡାକୁଥିଲ କଣ ପାଇଁ କି? ସକାଳୁ ତାଙ୍କ ଟାଇମ୍ ତାଙ୍କେ ଆତେନି କି?
ଝାଡ଼ା ଯାଇକି।
ଗୋଟେ ମୁଁ ଜାଇଟା ପକେଇ ଦେଇଛି। କାନ୍ଦୁଲ ଏପଟେ ଇଡଲି ବସେଇଲା।
ଭାବରେ ଇଡ଼ଲି କେତେ ଭରି ହେଇଯାଇଥିଲା। ଦେଖିବା। ପାଣି ଗରମ କରୁଛି, ଏଥିରେ ସବୁ ଛାଞ୍ଚରେ ଇଏ ବସେଇଦବା। ଟିକେ ଟିକେ ଘିଅ ଲଗେଇଦେଲେ ପୁରା ଜାଇଟା ସିଝିଲା ଭିତରେ ମୁଁ ଆଉ ଇଡ଼ଲିଟା ରେଡ଼ି କରିଦେଉଛି। ଭଲ ଫେଣ୍ଟି ଦେବା। ହେଲା, ଇଡ଼ଲିଟା ଫେଣ୍ଟିକି ବସେଇଦେବା। ଏଇଟା ଜାଇ ସିଝେଇ ଦେଇଛି, ଏପଟେ ଟିକେ ବସେଇ ଦେଇଛି। ଜାଇଟା ଟିକେ ସିଝିଗଲେ ମୁଁ ସବୁ ନେବି ସାମ୍ବାରିକି। ମୂଳା ଗୋଟେ, ଲାଉ ବାଇଗଣ ଗୋଟେ, ଟମାଟୋ ଗୋଟେ, ଆଉ ଏଇଟା ଲାହୁ, ଭେଣ୍ଡି ଆଉ ଭଣ୍ଡାର ଅଳ୍ପ କିଛି ନେବି, ସବୁ କାଟି। ଏଇଟା ଦେଖିବା, ସାମ୍ବାର ଟିକେ ସିଟି ଦେଇ ଦେଇଥିଲି। ସବୁ ଯାହା ପରିବା କାଟି ଦେଇଛି। ଏଇଟା ଲାହୁ ଟିକେ, ବାଇଗଣ, ଭଣ୍ଡା, ବୋଇତାଳୁ, ଏଇଟା ମୂଳା ଆଉ ଭେଣ୍ଡିଟା ପରେ ପକାଇବା। ଟିକେ ଆକୁ ଘାଣ୍ଟି ଦେବା, କାହିଁକି ପରିବାଟା ପକେଇଲେ ଆଉ ଘାଣ୍ଟି ହେବନି। ଆକୁ ଇଏ ଅଳ୍ପ ସିଝି ଯାଇଛି। ଟିକେ ପରିବାଟା ଟିକେ ବି ଆକୁ ସିଝେଇଦେବା ଲୁଣ ପକେଇକିରି। ହଳଦୀ ଟିକେ ଦେଇଦେଇଛି। ଏଇଟା ବାଇଗଣଟା ପକେଇଦେବା। ଏଇଟା ଲାହୁ, ବୋଇତାଳୁ, ମୂଳା ଆଉ ସବୁ ପକେଇକିରି ଆକୁ ଲୁଣ ଦେଇଦେବା। ଲୁଣ ଦେଲେ ତାକୁ ଅଳ୍ପ ସିଟିଟା ଦେବା। ଆମର ଯେତିକି ପରିମାଣ ଆମର ଦରକାର ପାଣି, ତାପରେ ମୁଁ ଲଗେଇଦେବା ଗ୍ୟାସଟା। ଦେଖିବା ଇଡ଼ଲି ହେଲାଣି ନା ନାହିଁ। ଆଉ ଟିକେ ବସିବ। ତା ଭିତରେ ମୁଁ ତେନ୍ତୁଳି ଟିକେ ବୋଝ ବତୁରେଇଥିଲି, ତାକୁ ଚିମ୍ପୁଡ଼ିକି ବାହାର କରିଦେବା। ଏଇଠି ବାହାର କରିଦେଲି। ଏଇଟା କ'ଣ ହେଇଛି ଆମେ ଦେଖିଦେବା। ଏଇଟା ସିଝେଇଥିଲେ, ତାର ଦେଖିବା ଜାଣିନଥିଲା। ଭେଣ୍ଡିଟା ଅଳ୍ପ ସମୟରେ ସିଝିଯିବ। ଗୋଟେ ଟମାଟୋ କାହିଁକି ନେଲି? କାହିଁକି ତେନ୍ତୁଳି ଟିକେ ନେଇଛି, ବେଶୀ ଖଟା ହେଇଯିବ। ନିଜେ ତେନ୍ତୁଳି ତ ନେଇଛି ନା। ଇଏ ବି ହେଇଗଲାଣି, ତାକୁ ବାହାର କରିଦେବା। ଏଇଟା ନେକ୍ସଟ ସେକେଣ୍ଡ ଥର ଏଇଟା ହେଇଛି। ବେଶୀ ହେଇଯିବ ଚଟଣି, ଟିକେ ରଖିଦେଉଛି ତ। କ'ଣ ପୁରାପୁରି ଇଡ଼ଲି ଚଟଣି, ଏଇଟା ହେଉଛି ବୁଟ ଡାଲି ଚଟଣି, ସାମ୍ବାରି, ଇଡ଼ଲି ରେଡ଼ି ହେଇଗଲା। ଆଉ ଏବେ ସବୁ ପିଲାମାନେ ଖାଇବାକୁ ଟାଇମ୍ ହେଇଗଲାଣି।
ଆଜି ମୁଁ ଏତିକି ପୁରା ସେୟାର କରିନେଲି। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ବାଏ। ନେକ୍ସଟ ଭିଡ଼ିଓ ଦେଖାହେବ।